ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆଜି ବରଦା ଚତୁର୍ଥୀ, ବିନାୟକ ଚତୁର୍ଥୀ, ଗଣେଶ ଗୌରୀ ଗଣେଶ ଚତୁର୍ଥୀ। ଆଉ ମଙ୍ଗଳବାର ପଡ଼ିଲେ ଇଏ ହେଉଛି ମଙ୍ଗଳ ଚତୁର୍ଥୀ କୁହାଯାଏ, ମଙ୍ଗଳ ଚତୁର୍ଥୀ ସ୍ନାନ କୁହାଯାଏ। ଯଦି ମଙ୍ଗଳବାର ଚତୁର୍ଥୀ, ପୁଣି ଶୁକ୍ଳପକ୍ଷ, ଆଜି ସାଧ୍ୟ ଯୋଗ, ଇଏ ବହୁତ ଶୁଭ ଯୋଗ। ଯଦି କିଛି ସଂକଳ୍ପ କରିବାକୁ ଅଛି ବା ୱିଶ୍ ଅଛି, ୱିଶ୍ ଫୁଲଫିଲ୍ ଏଇ ଶୁକ୍ଳପକ୍ଷ ଚତୁର୍ଥୀରେ କଲେ ଆପଣ ୱିଶ୍ କାହାର ଫୁଲଫିଲ୍ ହେଇଯିବ, ନହେଲେ ସେଇ ଦିଗକୁ ଯିବେ। ତ ପରିଶ୍ରମ ତ ଫାର୍ଷ୍ଟ ଥିଙ୍ଗ ଦରକାର, ତାହା ସହିତ ବି ଭାଗ୍ୟ ଦରକାର, ଆଶୀର୍ବାଦ ଦରକାର, ବହୁତ ବିଘ୍ନ ଦୂର ହେଇଥାଏ। ଆପଣ ଆଜି ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରିବେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ। ଆପଣ ଗୋଟେ ନଡ଼ିଆ ବସେଇଦେବେ, ସଂକଳ୍ପ ନଡ଼ିଆ କୁହାଯାଏ। ସେ ନଡ଼ିଆରେ ଲାଲ ସାଲୁକନା ଗୁଡ଼େଇ ଦେବେ, ହଳଦୀ ଲଗେଇଦେବେ, ଧରିକି ଓଁ ଗଙ୍ଗ ବିଘ୍ନ ନାଶ, ଆଗ ଦୀପ ଜଳେଇବେ, ଏ ନଡ଼ିଆକୁ ଧରିକି ଓଁ ଗଙ୍ଗ ବିଘ୍ନ ନାଶନାୟ ନମ 108 ଜପ କରିବେ। ନଡ଼ିଆକୁ ଗଣେଶ ଘରରେ ନହେଲେ ମନ୍ଦିରରେ କେଉଁଠି ବି ଏ ନଡ଼ିଆକୁ ବସେଇ ଦେବେ। ତାରି ଉପରେ ଟିକେ ପାଣି ଢାଳିବେ, ହାତରେ ଧରିକି, ପ୍ରଭୁ ମୋର ଏଇ ମନସ୍କାମନା ଅଛି, ଆପଣ ଆଶୀର୍ବାଦ କରନ୍ତୁ, ସମସ୍ତ ବିଘ୍ନ ଦୂର କରନ୍ତୁ, ମୋ ମନସ୍କାମନା ପୂରଣ ପାଇଁକି ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆଶୀର୍ବାଦ କରନ୍ତୁ କହିକି ସେ ନଡ଼ିଆରେ ଆପଣ ଟିକେ ଗୁଡ଼, ହଳଦୀ, ଦୁବ ଥୋଇବେ। ଗଣେଶ ଭଗବାନଙ୍କୁ ବି ଆଜି 108 ଦୁବ ଅର୍ପଣ କରିପାରିବେ। ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କର ଯନ୍ତ୍ର ବି ପୂଜା କରିକି ପାଖରେ ବି ରଖିବେ। ଆଜି ପୂଜା କରିଦେବେ। ବିଦ୍ୟାର୍ଥୀମାନେ ଏଇ ଯନ୍ତ୍ରକୁ ସବୁଦିନ ଟିକେ ଟଚ୍ କରିକି ଓଁ ଗଙ୍ଗ ଗଣପତୟେ ନମ ମନ୍ତ୍ର ଜପ କରିବେ ଥରେ କିମ୍ବା 9 ଥର। ଲାଲ ଫୁଲ ଦେଇପାରିବେ, ସିନ୍ଦୁର ବି ଦେଇପାରିବେ। ନଚେତ ଆଜି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କଲେ ବହୁତ ଶୁଭ ହେଇଥାଏ। ୟାକୁ କୁହନ୍ତି ଶୁକ୍ଳପକ୍ଷ ବରଦା ଚତୁର୍ଥୀ କୁହାଯାଏ। ବର କଲ୍ୟାଣ ପ୍ରାପ୍ତି ହୋଇଥାଏ, ବର ମିଳିଥାଏ। ଆଉ ଏ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିବେ, ଗଣେଶଙ୍କର ସ୍ତୋତ୍ର ବି ଶୁଣିବେ। ଗଣେଶଙ୍କର ଯେତେ ସବୁ ମନ୍ତ୍ର ଅଛି ଶୁଣନ୍ତୁ, ନହେଲେ ଜପି ବି ପାରିବେ, ଯେଉଁଟା ତ ଆପଣଙ୍କର ନିଜ ଅନୁସାରେ ଚାହୁଁଛନ୍ତି ଯେମିତି ପୂଜା କରିବେ। କିନ୍ତୁ ଆଜି କରନ୍ତୁ ଭକ୍ତିର ଶ୍ରଦ୍ଧାର ସହିତ ପୂଜା କରିବା ସହିତ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଦିଆହୁଏ, ମୋଦକ ଦିଆହୁଏ, ପଞ୍ଚଶସ୍ୟ ବି ଗଣେଶକୁ ଅର୍ପଣ କରିପାରିବେ। ଗଣେଶ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଅଛି କୁମ୍ଭ ସଂକ୍ରାନ୍ତି। ରବିନାରାୟଣ ମକରରୁ କୁମ୍ଭକୁ ଆସୁଛନ୍ତି, ଧନିଷ୍ଠା ନକ୍ଷତ୍ରକୁ। ଶନିଦେବ ବି ଅଛନ୍ତି, କୁମ୍ଭରେ ଅଛନ୍ତି। ଏଣୁ ରବି ଶନି ଯୋଗ ହେଉଛି, ୟାକୁ ପିତୃଦୋଷ କୁହାଯାଏ। ଏଇ ସଂକ୍ରାନ୍ତିରେ ସମସ୍ତଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ। ଏଇଟା ହେଉଛି 11th house, କିଛି ୱିଶ୍ ବି ପୂରଣ ହେବ। ଏଇଟା ବହୁତ ଲୋକ ସମ୍ପର୍କ, ଫ୍ରେଣ୍ଡ ସର୍କଲରେ ମଧ୍ୟ କିଛି ଚେଞ୍ଜ ହେବ। ନୂଆ ଫ୍ରେଣ୍ଡ ମିଳିପାରନ୍ତି କିମ୍ବା ଫ୍ରେଣ୍ଡ କାହାର କଟି ଯାଇପାରନ୍ତି। ଏମ୍ଏନ୍ସିରେ କିଏ ଜଏନ୍ କରିବେ। ଏବେ ସବୁ ଇଚ୍ଛା ହେବ ଯେ ଅଲଗା ଜାଗାକୁ ଅଲଗା ଜବ୍ ଚେଞ୍ଜ କରିବା ପାଇଁକି। ଆପଣଙ୍କୁ କିଛି ନୂଆ ଏମ୍ଏନ୍ସି ମିଳିଯିବ, ନୂଆ ପବ୍ଲିକ୍ କଣ୍ଟାକ୍ଟ ମିଳିଯିବ। ଏବେ ସବୁ ଯେଉଁ ସମ୍ପର୍କକୁ ନେଇକି, ସୋସାଇଟିକୁ ନେଇକି ବହୁତ ଆକ୍ଟିଭିଟିଜ୍ ସବୁ କରିବା ପାଇଁକି ଇଚ୍ଛା ହେବ। ସୋସାଇଟିର ପାଇଁକି କିଛି ଲୋକ କିଛି କାମ କରିବାକୁ ମଧ୍ୟ ଚାହିଁବେ। ଯେହେତୁ ସଂକ୍ରାନ୍ତି ମଙ୍ଗଳବାର ହେଉଛି, ମଙ୍ଗଳବାର ହେଲେ କିଛି ଦୁର୍ଘଟଣା ହେଇଥାଏ, ଅପମୃତ୍ୟୁ ହେଇଥାଏ, କିଛି ଗଣ୍ଡଗୋଳ, ଉତ୍ତେଜନା ଇଏ ମଧ୍ୟ ହେଇଥାଏ। କିନ୍ତୁ ରିସର୍ଚ୍ଚ ସବୁ ଦିଗରେ, ଏଇ ଦିଗରେ ବହୁତ ସଫଳତା ମିଳିବ। ଏବେ ଆପଏଣ୍ଟମେଣ୍ଟ ସବୁ ବା କର୍ମ ନିଯୁକ୍ତି, କିଛି ତାଲିମ ମିଳିବ, ସ୍କିଲ୍ ସବୁ ବଢ଼େଇବା ପାଇଁକି କିଛି ଶୋ କରିବେ। ଯେତେବେଳେ ମଙ୍ଗଳଙ୍କ ନକ୍ଷତ୍ରରେ ରବି ରହିବେ, ଫାଷ୍ଟ ରହିବେ ଧନିଷ୍ଠା ନକ୍ଷତ୍ରରେ। ଏ ଧନିଷ୍ଠା ନକ୍ଷତ୍ରର ହେଉଛି ଭାଇବ୍ରେସନ୍ ହେଉଛି ଯାହା ସବୁ ସାର୍ଟିଫିକେଟ୍ ଅଛି, ଯାହା ସବୁ କ୍ୱାଲିଟି ଅଛି ଆପଣଙ୍କ ପାଖରେ, ଯେଉଁ ଗୁଣ ଅଛି, ହୁନର ଅଛି, ତାକୁ ଆପଣ ଶୋ କରିପାରିଲେ, ଭଲ ଭାବରେ ପ୍ରୋଜେକ୍ଟ କଲେ ଆପଣଙ୍କୁ କିଛି ଜବ୍ ମିଳିଯିବ। ଏବେ ଶାସନ ବିଭାଗ ଆଉ ହେଉଛି ବିଚାର ବିଭାଗ ମଧ୍ୟରେ କିଛି ମତଭେଦ ହେବ।
ଗଭର୍ଣ୍ଣମେଣ୍ଟ କିଛି ଶୋ କରିକି ଦେଖେଇବେ, କିଛି ଜନକଲ୍ୟାଣ କାମ କରିବା ପାଇଁକି ଶୁଭ ଆରମ୍ଭ କରିବେ। କମ୍ପ୍ଲିଟ୍ ହେବ ଡେରିରେ କି କ'ଣ କରିପାରନ୍ତି ନ କରିପାରନ୍ତି। ଏଥିରେ ଏବେ ସବୁ ବହୁତ ବଡ଼ ବଡ଼ ସବୁ ପ୍ରମିସ୍ ଦେବେ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ସୋସାଇଟିର ଉନ୍ନତି କରିବା ପାଇଁକି ଦେବେ। କେଉଁ ଜାଗାରେ ଗୋଷ୍ଠୀ ସଂଘର୍ଷ ହେଇପାରେ, କିନ୍ତୁ ପଲିଟିକାଲ ଫିଲ୍ଡରେ କିଛି ଉତ୍ତେଜନା ଆସିବ। ରିଲିଜିଅନକୁ ନେଇକି କିଛି ଗଣ୍ଡଗୋଳ କେଉଁ ଜାଗାରେ ମଧ୍ୟ ହେଇପାରେ। ଅଗ୍ନିକୋଣରେ ଦକ୍ଷିଣ ଅଗ୍ନିକୋଣ ଆଉ ହେଉଛି ନୈଋତ କୋଣରେ କିଛି ଅଘଟଣ ଘଟିପାରେ, ହିଂସା ବି ମଧ୍ୟ ହେଇପାରେ। ତା ସହିତ ରବିଙ୍କ ସହିତ ଯେହେତୁ ରହୁଛନ୍ତି, ରବିଙ୍କ ସହିତ ଶନି ରହିଛନ୍ତି। ଶନି ହେଉଛନ୍ତି ରିପ୍ରେଜେଣ୍ଟ ହେଉଛି କମନ୍ ପର୍ସନ୍, ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଗଭର୍ଣ୍ଣମେଣ୍ଟ ଆଉ କମନ୍ ପର୍ସନଙ୍କ ଭିତରେ ଗୋଟେ କିଛି ଚୁକ୍ତି ହେବ। ସେ ପ୍ୟାକ୍ଟକୁ ଯିଏ ନ ମାନିବେ ସେମାନଙ୍କୁ ପାଇଁକି କିଛି ଗୋଟେ ଦଣ୍ଡ ମିଳିବ। ରବି ଏଇ ସଂକ୍ରାନ୍ତିରେ ଯେଉଁମାନଙ୍କର 1 ନକ୍ଷତ୍ର ଅଛି ବା ଅଶ୍ୱିନୀ ମେଷ ଅଛି, 1, 2, 3, 4 ପାଇଁକି କିଛି ଏନ୍ଜୟ କରିବେ। 5, 6, 7 ଯେଉଁମାନଙ୍କର, ଆପଣଙ୍କୁ କିଛି ପ୍ରମୋସନ୍ କି ଅପରଚୁନିଟି କିଛି ମିଳିବ। 8, 9, 10 ଯେଉଁମାନଙ୍କର ଅଛି, ଆପଣଙ୍କର କିଛି ଆୱାର୍ଡ଼ ମିଳିପାରେ, ନହେଲେ ପ୍ରମୋସନ୍ ହେବ କିଛି, ଆପଣଙ୍କ ପାଇଁ ବି ଭଲ ଅଛି। 11, 12, 13, 14 ନକ୍ଷତ୍ର ଯେଉଁମାନଙ୍କର ଅଛି, ଯେମିତି ଲାଗିବ ସଫୋକେସନ୍ ଟ୍ରାପ୍ ହେଇଯାଇଛନ୍ତି, ସେଭଳି କିଛି ଫିଲ୍ କରିବେ। ଯେଉଁମାନଙ୍କର 15, 16, 17, 18, 19 ନକ୍ଷତ୍ର ଅଛି, ଆପଣ ବହୁତ ମଜା ନେବେ, କିଛି ପ୍ରଫିଟ୍ ହେବ ଆପଣଙ୍କର। ଯେଉଁମାନଙ୍କର 20, 21, 22 ଆଉ 23 ନକ୍ଷତ୍ର ଅଛି, ଗୋଟେ ବଡ଼ କିଛି ଆଚିଭମେଣ୍ଟ କରିବେ। 24, 25 ନକ୍ଷତ୍ର ଆପଣଙ୍କୁ ଗୋଟେ ସମ୍ମାନ ମିଳିବ, ଆପଣଙ୍କ ପାଇଁକି ଭଲ ଅଛି। କିନ୍ତୁ 26 ନକ୍ଷତ୍ର, 27 ନକ୍ଷତ୍ର, 26 ନକ୍ଷତ୍ର ଭଲ ନାହିଁ, କେୟାରଫୁଲ୍ ରହିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଜପ କରିବେ। 27 ନକ୍ଷତ୍ର ହେଲ୍ଥର ବହୁତ କେୟାର ନେବେ, ଯୋଗ, ମେଡ଼ିଟେସନ୍ ଏସବୁ କରିବେ। ସଂକ୍ରାନ୍ତିରେ ଦିନ ସର୍ବମୌଷଧି ଜଳରେ ସ୍ନାନ କରିବା, ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ 108 ଜପ କରିବେ। ଧୁତୁରା ମଞ୍ଜି ସର୍ବମହୌଷଧି ଜଳରେ ସ୍ନାନ କରିପାରିବେ। ସଂକ୍ରାନ୍ତିରେ ହୋମ କଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ହୋମ କରିପାରିବେ। ତାଠାରୁ ଆହୁରି ଶୁଭ ହେଇଥାଏ ସଂକ୍ରାନ୍ତିର ଦାନ। ଆପଣ ସଂକ୍ରାନ୍ତିରେ କିଛି ଦାନ କରିବେ, ବିଶେଷ ଅଟା ପ୍ୟାକେଟ୍ କରିପାରିବେ, ଗହମ କରିପାରିବେ, ଗହମ ପକ୍ଷୀମାନଙ୍କୁ ଦେଇପାରିବେ, ପଶୁକୁ ରୁଟି ଦେଇପାରିବେ। ଗୁଡ଼ ହେଉଛି ବେଷ୍ଟ ଦାନ, ତମ୍ବା ପାତ୍ରରେ ଦେଇପାରିବେ, କିଛି ପୁସ୍ତକ, ଧର୍ମ ପୁସ୍ତକ ଦେଇପାରିବେ। ଗୁଡ଼ ଗାଈକୁ, ଷଣ୍ଢକୁ ଖାଇବାକୁ ଦେବା କିମ୍ବା ଗୁଡ଼ କାହାକୁ ଗରିବ ଲୋକଙ୍କୁ ଦାନ କରିବା, ଏସବୁ ଶୁଭ ହେଇଥାଏ। ଆପଣ କିଛି ଦାନ କରନ୍ତୁ, ଯାହା ବି ଯାହାକୁ ଚାହୁଁଛନ୍ତି, ଯାହାକୁ ଦେବା ପାଇଁକି କିଛି ନା କିଛି ଗୋଟେ ଦାନ କରନ୍ତୁ। ଆପଣଙ୍କୁ କିଛି ଦାନ କରିବାର ମାନେ ହେଉଛି ସବୁର ବାଲାନ୍ସ ହୁଏ। ଧର ବହୁତ ଇନକମ୍ କଲେ କିମ୍ବା ଯାହା ବି, ଯଦି ଦାନ ନ କରିବେ ଜମା, ସବୁ ନିଜ ପାଇଁକି କରିବେ, ନିଜର ମେଡ଼ିସିନରେ ଖର୍ଚ୍ଚ ହେଇଯିବ, ରୋଗ ହେବ, ଅଲଗା କେଉଁ ବାଟେ ଯିବ, କିଛି ଠକିକି ନେଇଯିବେ। ଏଣୁ ସେଥିପାଇଁ କି କିଛି ଦାନ କରିଦେଲେ ବାଲାନ୍ସ ହେଇଯାଏ। ଯେମିତି ଆମେ ଇନକମ୍ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ସେମିତି ଭଗବାନଙ୍କୁ ଏଇଟା ତାଙ୍କ ସୃଷ୍ଟିରେ କିଛି ସେ ଆମକୁ ସବୁ ଦେଉଛନ୍ତି ନା, ସୃଷ୍ଟିରେ ସବୁ ପ୍ରକାର ଦେଉଛନ୍ତି। ଏଣୁ ତାଙ୍କ ସୃଷ୍ଟିକୁ ଗ୍ରୋଥ୍ କରିବା ପାଇଁକି ଆମକୁ ବି କିଛି ହେଲ୍ପ କରିବାକୁ ଅଛି। ସେଇଟା ହେଉଛି ଦାନ। ଯଦି ଦାନ ଜମା ନ କରିବେ, ସବୁ ନେବେ, ତାମାନେ ସବୁ ଲୁଟିକି ନେଉଛନ୍ତି, ଆପଣ କାହାକୁ କିଛି ଦେଉନାହାନ୍ତି, ଏଇଟା ରଙ୍ଗ। ଦାନ କଲେ ଭଗବାନଙ୍କର ତାଙ୍କ ହିସାବରେ ଆପଣ କିଛି ଇନକମ୍ ଟ୍ୟାକ୍ସ ଭରିଲେ, ଆଉ ଯାହାଦ୍ୱାରା କି ବହୁତ ବୁଧ ଭଲ ରହିବେ। ନହେଲେ ବୁଧ ନୀଚ ଯେଉଁମାନଙ୍କର ଅଛି, ସେମାନେ ବହୁତ ଦାନ କରିବା କଥା, କିମ୍ବା ମୀନରେ ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ବହୁତ ଦାନ କରନ୍ତୁ, କଲେ ଲାଇଫରେ ବହୁତ ବାଲାନ୍ସ ହେବ। ନଚେତ ଏକୁଟିଆ ହେଇଯିବେ ଆଉ ରୋଗରେ ବି ଖର୍ଚ୍ଚ ହେବ। ଆଉ ଦାନ କଲେ କମ୍ ଖର୍ଚ୍ଚ ହେବ, ଆଉ ବହୁତ ଦାନ କଲେ ଆପଣଙ୍କୁ ବହୁତ ଆଶୀର୍ବାଦ ବି ମିଳିବ। 13 ଫେବୃଆରୀ ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି 12ଟା 36 ପର୍ଯ୍ୟନ୍ତ। ଏହାପରେ ଆସିବେ ରେବତୀ ମୀନକୁ। ଆଜି ଚତୁର୍ଥୀ ଅଛି 2ଟା 42 ପର୍ଯ୍ୟନ୍ତ। 2ଟା 42 ପରେ ଆସିଯିବ ପଞ୍ଚମୀ। ପଞ୍ଚମୀ ଆସିଗଲେ ଶ୍ରୀ ପଞ୍ଚମୀ ହେଇଯାଉଛି। ଆପଣ ଆଜି, କାଲି ବି ଶ୍ରୀ ପଞ୍ଚମୀ ଅଛି ସକାଳୁ। ତେଣୁ ଆଜି ଆପଣ ମଧ୍ୟ ମାଙ୍କର ପୂଜା କରିପାରିବେ, ମନ୍ତ୍ର ଜପିବେ। ଅବୁଝା ମୁହୂର୍ତ୍ତ ବହୁତ, ଯାହାକୁ ସମୟ ଅଭାବ ହେଉଛି, ସନ୍ଧ୍ୟା ରାତିରୁ ପୂଜା କରିବେ। ଆଗାମୀ ଦିନ ମଧ୍ୟ ପଞ୍ଚମୀ ପୂଜା କରିବେ। ଚତୁର୍ଥୀ ପଞ୍ଚମୀ ଅଛି, ଆପଣ ଆଜି କାଳସର୍ପ ପୂଜା କରନ୍ତୁ। କାଳସର୍ପର ନବନାଗ ସ୍ତୋତ୍ର, ସର୍ପସୂକ୍ତମ, ଓಂ ନାଗ ଦେବତାୟ ନମ, ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସାଧ୍ୟ ଯୋଗ, ଶୁଭ ଯୋଗ ଅଛି। ଆଜି ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 41। ଶୁଭ ସମୟ 9ଟା 10ରୁ 10ଟା 52, 1:09ରୁ 1:26, 4ଟା 16ରୁ 4ଟା 55, ସନ୍ଧ୍ୟା 5ଟା 41ରୁ 6ଟା 31। ପୁନଶ୍ଚ ରାତ୍ର 9ଟା 3ରୁ 11ଟା 35। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 51ରୁ 4ଟା 16, କାଳବେଳା 1:26ରୁ 2ଟା 51, ବାରବେଳା ସକାଳ 7ଟା 45ରୁ 9ଟା 10। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କଥାକୁ ଆଜି ମିସିଂ ଫିଲ୍ କରିବେ। କିଣାକିଣି ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣ ଆଜି କିଛି ସମୟ ଯୋଗା, ଏକ୍ସରସାଇଜ, ମେଡ଼ିଟେସନ୍ କରନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ ବି ଭଲରେ ହେଇଯିବ। କୌଣସି ଆଜି କୌଣସି ଗୋଲ ମୁହଁ ବାଲା ବ୍ୟକ୍ତି ଆପଣଙ୍କର ଆଜି କିଛି ଲାଭ କରେଇଦେବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମନର କଥା ଆଜି କିଛି ପୂରଣ ହେବ, ଖୁସି ରହିବେ। ଆପଣଙ୍କର କିଛି ଭାଗ୍ୟର ଆଜି ଚେଞ୍ଜ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ପୂଜା ପାଠ ମଧ୍ୟ କରିବେ। ଆପଣ ଆଜି ଲାଲ ଚନ୍ଦନ, ଗୁଡ଼, ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ। ଆପଣଙ୍କର କ୍ୟାରିୟରର କିଛି ଗ୍ରୋଥ ହେବ, କୌଣସି ସମ୍ବାଦ ଆପଣଙ୍କୁ ମିଳିବ। କ୍ୟାରିୟର ପାଇଁକି ଏବେ ବହୁତ ମେହନତ କରନ୍ତୁ, କିଛି ଲାଭ ବି ମିଳିବ। ଆପଣଙ୍କର ଫେଭରକୁ ବି ଆସୁଛନ୍ତି ରବି ନାରାୟଣ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କୁ କିଛି ଅର୍ଥ ମିଳିବ, କିଛି ପରିବର୍ତ୍ତନ ହେବେ, କିଛି କଥା ଜାଣିପାରିବେ, ପୂଜା ପାଠ ବହୁତ ଆଗ୍ରହ ଆସିବ। କିଛି ଆଜି ସ୍ୱପ୍ନ ଦେଖିବେ, ସେ ସ୍ୱପ୍ନରେ ଇଣ୍ଡିକେସନ୍ କିଛି ମିଳିବ ଆପଣଙ୍କୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ଘରର ଲୋକ ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଅର୍ଥ ତ କିଛି ପ୍ରାପ୍ତି ହେବ, କିନ୍ତୁ କିଛି କଥା ବି ଜାଣିବେ, କିଛି କଥାକୁ ନେଇକି କିଛି ଟେନ୍ସରେ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପୂଜା ପାଠରେ ମଧ୍ୟ ଅଧିକ କିଛି ଆଗ୍ରହ ଆସିବ କରିବା ପାଇଁକି, କିନ୍ତୁ ମାଇଣ୍ଡରେ ବହୁତ କଥା ଚାଲିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି କିଛି ଡିଲ୍ ହେଇପାରେ, ଯାତ୍ରା ବି କରିବେ, କାମ ବି ହେବ, ମନରେ କିଛି ସବୁ କଥାରୁ ଆଜି ଡିଟାଚ୍ ରହିବେ। ଷ୍ଟିଲ୍ ଆଜି ଆପଣଙ୍କୁ ଖୁସି ବି ମିଳିବ। ଆପଣଙ୍କର ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣ ଓಂ ଭୌମାୟ ନମ ମଙ୍ଗଳଙ୍କର ମନ୍ତ୍ର ଆଜି ଜପ କରନ୍ତୁ, ନହେଲେ ଗଣେଶ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣ କୌଣସି ଆଜି ସେବା କରିବେ, ହେଲ୍ପ କରିବେ। ଟିକେ ହେଲ୍ଥ ଇସ୍ୟୁ ଆସିପାରେ, ମନରେ କିଛି ଭୟ ଆସିପାରେ। ଆନିମାଲ ମାନଙ୍କୁ ଖାଇବା ପିଇବାକୁ ଦେବେ। କୌଣସି ଲୋକ ଲିଟିଗେସନରେ ପଡ଼ିଯାଇପାରନ୍ତି, କିଏ ବିରକ୍ତ କରିପାରନ୍ତି, କେୟାରଫୁଲ ରୁହନ୍ତୁ। ଓಂ ଭୌମାୟ ନମ, ଓಂ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, କିଛି କ୍ରିଏଟିଭ୍ ୱାର୍କ କରିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିମ୍ବା ଆପଣଙ୍କର ପିଲାମାନଙ୍କ ସହିତ, ଯାହାଙ୍କ ସହିତ କମ୍ଫର୍ଟେବୁଲ୍ ଆଜି ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ନିଜର କିଛି ପର୍ସନାଲ ୱାର୍ଲଡରେ ଆପଣ ଆଜି ଡୁବି ରହିବେ, ଆଉ ତା ଦେହରେ କିଛି ଗୋଟେ ନୂଆ ଜ୍ଞାନ କିଛି ଭରିବେ, ଜ୍ଞାନ ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ନହେଲେ ପ୍ରସାଦ ରୂପରେ ଗୁଡ଼କୁ ଖାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କିଛି କାମ ଦାମ କରିବାକୁ ଅଛି, ଯେଉଁ କାମକୁ ଆପଣ ପ୍ଲାନିଂ କରିଛନ୍ତି କରିବେ। ପର୍ସନାଲ କାମକୁ ଗ୍ରୋଥ୍ କରିବାକୁ ଚାହିଁବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ ହେବ। ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ସଜାଡ଼ିବେ। ଖାଇବା ଘର, ରୋଷେଇ ଘରକୁ ଆଜି ଯିବେ, କିଛି ଖାଇବା ଉପରେ ଗୁରୁତ୍ୱ ଦେବେ। ସାତ୍ವಿକ ଖାଦ୍ୟ ବି ମିଳିବ। ତା ସହିତ ଆପଣ ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। କୌଣସି କାମକୁ ନିଜ ଅନୁସାରେ ଆଜି କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆଜି ଆପଣ କିଛି କୌଣସି ନୂଆ ପ୍ଲାନିଂ କରିବେ। କୌଣସି ପଶୁଙ୍କୁ ଆଜି କିଛି ଖାଇବାକୁ, ସ୍ପେଶାଲି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି ବହୁତ ମନ୍ତ୍ର ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଭଲ ରହିବ। ଆପଣ ଆଜି ଝିଅମାନେ କାନରେ କିଛି ରିଙ୍ଗ ଚେଞ୍ଜ କରିପାରନ୍ତି। ୱାଚ୍ ଆଜି କିଣିବାର ମାଇଣ୍ଡକୁ ଆସିବ। ଆପଣ କିଛି ହାତର କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଗୁଡ୍ ମେସେଜ ବି ଆପଣଙ୍କୁ ମିଳିବ। କୁମ୍ଭ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ। କୌଣସି କଥା ମନରେ ଭୟ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ କାହାର କି ନିଜର। ଆଜି ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। ମାଇଣ୍ଡରେ ଆଜି କିଛି କଥା ଆସିବ, କିଛି ଅନୁଭବ କରିବେ ନୂଆ। ସବକନସିୟସ୍ ମାଇଣ୍ଡ ଆଜି କିଛି ଷ୍ଟ୍ରଙ୍ଗ ହେଇଯିବ। ଆପଣ ଭିତରେ କିଛି ଲୋ ଏନର୍ଜି ଫିଲ୍ କରିପାରନ୍ତି କିମ୍ବା ଘରର କୌଣସି ଅଜଣା ଭୟ ମନକୁ ଆସିପାରେ। ଏସବୁ ଦୂର କରିବା ପାଇଁକି ଆପଣ ଏବେ ରବି ନାରାୟଣ ଆପଣଙ୍କ ଘରକୁ ଆସିଛନ୍ତି ଯେହେତୁ, ଆପଣ ଏବେ ଟିକେ ଡ୍ରାଏ ଫୁଡ଼୍ ଖାଇପାରିବେ। ବାଦାମ ଆଜି ଦାନ କରିପାରିବେ, ଅଞ୍ଜିର, ଡାଳିମ୍ବ, ଏସବୁ ରବି ନାରାୟଣଙ୍କର ପ୍ରସାଦ ରୂପରେ ଏମିତି ବି ଦାନ କରନ୍ତୁ। ସଂକ୍ରାନ୍ତି ଦାନ ବହୁତ ଭଲ ହେଇଥାଏ। ଗାୟତ୍ରୀ ମନ୍ତ୍ର ପାଠ କରିବା, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା, ପୂଜା କରିବା, ଏସବୁ ଅର୍ଘ୍ୟ ଅର୍ପଣ କରିବା, ଏ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ।
ମୀନ ରାଶି, କୌଣସି କାମକୁ ଆଜି କରିବାକୁ ପଡ଼ିବ, ଯାତ୍ରା ବି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଆଜି ପେପର ୱାର୍କ ବି ହେଇଯିବ। ଆପଣଙ୍କର ଆଜି ଗୋଟେ ଶୁଭ ସମ୍ବାଦ ପାଇବେ ବା ନିଜ ଲୋକ ସହିତ କନେକ୍ଟ ହେବେ। ଆପଣ ହନୁମାନ ଚାଳିଶା ଆଜି ସକାଳ ଆଉ ସନ୍ଧ୍ୟାରେ ଆଜି ପଢ଼ନ୍ତୁ, ନହେଲେ ଶୁଣନ୍ତୁ।
ଆଜି ଦିନକୁ ଭଲ କରିବା ପାଇଁକି ତାରିଣୀ ମାଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ଆପଣ ସିନ୍ଦୁର ଅଭିଷେକ କରିପାରିବେ। କାର୍ତ୍ତିକେୟ ଭଗବାନଙ୍କୁ ମଧ୍ୟ ଆପଣ ଆଜି ଲାଲ ଫୁଲ ପ୍ରସାଦ ଚଢ଼େଇକି ବାଣ୍ଟି ପାରିବେ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଗଣେଶ ଭଗବାନଙ୍କ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।